ଏକତରଫା ପ୍ରେମରୁ କରୁଣ ଚିତ୍ର। ପ୍ରେମିକ ଶିକ୍ଷକ କଟୁରୀ ଚୋଟରେ ଶିକ୍ଷୟିତ୍ରୀଙ୍କ ପରିବାରର ପାଞ୍ଚ ସଦସ୍ୟ ଗୁରୁତର। ପାଇ ନ ପାଇବାର ଯେଉଁ ମଜା, ତାହା କେବଳ ଜଣେ ଏକତରଫା ପ୍ରେମୀ ହିଁ ଅନୁଭବ କରିପାରେ। ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ଏକତରଫା ପ୍ରେମର ପାଗଳାମି। ପ୍ରେମରେ ପ୍ରତ୍ୟାଖ୍ୟାନ ହୋଇ ଜଣେ ଯୁବକ ନିଜର ପ୍ରେମିକାକୁ ମରଣାତ୍ମକ ଆକ୍ରମଣ କରିଥିବା ଭଳି ଏକ ଲୋମହର୍ଷଣ ଘଟଣା ସାମ୍ନାକୁ ଆସିଛି। ଏହି ଅଭାବନୀୟ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖାଦେଇଛି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ଔପଦା ଅଞ୍ଚଳରେ। ଔପଦା ଥାନା ପାଟଣା ଗ୍ରାମର ଏକତରଫା ପ୍ରେମରୁ କରୁଣ ପରିସ୍ଥିତିର ଚିତ୍ର ସାମ୍ନାକୁ ଆସିଛି। ଜଣେ ଶିକ୍ଷକଙ୍କ କଟୁରୀ ଚୋଟରେ ଶିକ୍ଷୟିତ୍ରୀଙ୍କ ପରିବାରର ପାଞ୍ଚ ଜଣ ସଦସ୍ୟ ଗୁରୁତର ଆହତ ହୋଇ ସୋର ଏବଂ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ, ଔପଦା ହାଇସ୍କୁଲରେ ପୃଥ୍ୱୀରାଜ କର ନାମକ ଜଣେ ଶିକ୍ଷକ ସେହି ସ୍କୁଲର ଶିକ୍ଷୟିତ୍ରୀ ସୁଚିସ୍ମିତା ସେଠୀଙ୍କୁ ଏକତରଫା ପ୍ରେମ କରୁଥିଲେ। ଉଲ୍ଲେଖଯୋଗ୍ୟ, ଉକ୍ତ ଶିକ୍ଷକ ବାରମ୍ବାର ଶିକ୍ଷୟିତ୍ରୀଙ୍କୁ ହଇରାଣ କରିବାରୁ ଶିକ୍ଷକଙ୍କୁ ବର୍ଷେ ପୂର୍ବରୁ ଚାକିରିରୁ ଛଟେଇ କରାଯାଇଥିଲା। ଶିକ୍ଷୟିତ୍ରୀଙ୍କ ପରିବାର ଲୋକେ ଏଥିରେ ରାଜି ନ ହେବାରୁ କିଛିଦିନ ହେବ ବିବାଦ ଲାଗି ରହିଥିଲା। ଆଜି ଅପରାହ୍ନରେ ସ୍କୁଲ ଛୁଟି ହେବା ପରେ ଶିକ୍ଷକ ଜଣଙ୍କ ଶିକ୍ଷୟିତ୍ରୀଙ୍କ ଘରେ ପହଞ୍ଚି ଏକ କଟୁରୀରେ ଶିକ୍ଷୟିତ୍ରୀ ସୁଚିସ୍ମିତା ସେଠୀଙ୍କ ସମେତ ତାଙ୍କ ବାପା କୃଷ୍ଣଚନ୍ଦ୍ର ସେଠୀ, ମା ପ୍ରଭାସିନୀ ସେଠୀ, ଜେଜେ ବାପା ବାବାଜୀ ସେଠୀ, ଭାଇ ଜ୍ୟୋତିର୍ମୟ ସେଠୀଙ୍କୁ ଆକ୍ରମଣ କରିଥିଲେ। ଏଥିରେ ସମସ୍ତଙ୍କ ଅବସ୍ଥା ଗୁରୁତର ହେବାରୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ଔପଦା ପୋଲିସ ସମସ୍ତଙ୍କୁ ଉଦ୍ଧାର କରି ଖଇରା, ଔପଦା, ସୋର ଏବଂ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଖବର ପାଇ ଔପଦା ପୋଲିସ ଉନ୍ମୁକ୍ତ କାଣ୍ଡ ଭିଆଇଥିବା ଶିକ୍ଷକଙ୍କୁ ଥାନାରେ ଅଟକ ରଖିବା ସହିତ ତାଙ୍କ ନିକଟରୁ କଟୁରୀ ଜବତ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।